ଆମେ ଆଜି ସିଧାସଳଖ ଆସି ପହଞ୍ଚିଛୁ ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକଠାରେ। ଏଠାରେ ଯେଉଁ ବିଓ ଅଫିସ୍ ଅଛି, ଏଠାରେ ଯେଉଁ ଶିକ୍ଷକମାନେ ଅଛନ୍ତି, ତାଙ୍କର ଗୋଟେ ଦାବି ରହିଥିଲା ସରକାରଙ୍କ ଆଗରେ ଯେ ପୁରୁଣା ପେନସନ୍ ତାଙ୍କର ଲାଗୁ କରାଯାଉ ବୋଲି। ଆଉ ସିଧାସଳଖ ଆମ ସହିତ ବହୁତ ଗୁଡ଼ିଏ ଶିକ୍ଷକ ଆସି ଏଠି ଉପସ୍ଥିତ ହୋଇଛନ୍ତି। ତାକୁ ଗୋଟେ ରାଲି କରିଥିଲେ ଜଗନ୍ନାଥ ମନ୍ଦିର ଠାରୁ ବିଓ ଅଫିସ୍ ପାଖକୁ। ବର୍ତ୍ତମାନ ଆମ ପାଖରେ ଜଣେ ଶିକ୍ଷକ ଅଛନ୍ତି, ତାଙ୍କ ପାଖରୁ ସିଧାସଳଖ ଆସି ବୁଝିବା।
ରିଆମାଳ ବ୍ଲକ ଟିଚର୍ସ ୟୁନିୟନ ତରଫରୁ ଆମେ ରାଜ୍ୟପାଳ, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଏବଂ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ମହୋଦୟଙ୍କୁ ଗୋଟିଏ ଦାବିରେ ଆମେ ଆମର ଦାବି ଜଣାଉଛୁ। ସେ ଦାବି ହେଲା, ଆମର ପୁରୁଣା ପେନ୍ସନ୍କୁ ଲାଗୁ କରାଯାଉ, ନୂତନ ପେନ୍ସନ୍ ଆମର ଉଠାଇ ଦିଆଯାଉ ଏବଂ ପୁରୁଣା ପେନ୍ସନ୍ ଲାଗୁ କଲେ ଆମର ଶିକ୍ଷକ ଏବଂ ଅନ୍ୟାନ୍ୟ କର୍ମଚାରୀ ସବୁ ଉପକୃତ ହେବେ।
ଆମର ମୁଖ୍ୟ ଦାବି ଆଜ୍ଞା, ପୁରୁଣା ପେନସନ୍ ଲାଗୁ କରିବା। ଯେଉଁ ନୂଆ ପେନସନ୍ ଅଛି, ସେଇ ନୂଆ ପେନସନ୍କୁ ମୂଳୋତ୍ପାଟନ କରିକିରି ଫିଙ୍ଗିବା। ଆଉ ସେଇ ପୁରୁଣା ପେନସନ୍ ଲାଗୁ କରିବା ପାଇଁ ଆଜି ଆମ ବ୍ଲକର 714 ଶିକ୍ଷକ କେହି ବି ଘରେ ନାହାନ୍ତି, ସମସ୍ତେ ଆଜି ଉପସ୍ଥିତ ଅଛନ୍ତି। ପୁରୁଣା ପେନସନ୍ ସପକ୍ଷରେ ବା ପୁରୁଣା ପେନସନ୍ ଦାବି ପାଇଁ ସମସ୍ତେ ଅପେକ୍ଷା କରିକି ଅଛନ୍ତି। ଆଜି ବ୍ଲକରେ ଆମେ ଦେଲୁ ବା ଆମ ବିଓ ଅଫିସରେ ଦେଲୁ, ଆସନ୍ତାକାଲିକି ପୁଣି ଡିଓ ଅଫିସରେ, କଲେକ୍ଟର ଅଫିସରେ ଦେବୁ। ଭୁବନେଶ୍ୱରରେ ମଧ୍ୟ ଏହି ପ୍ରକାର ସଂଖ୍ୟା ଦେଖେଇବୁ। ସରକାରର ନିଦ ହଜାଇ ଦେବା ପାଇଁ ଆମକୁ ଅସୁବିଧା ହେବ ନାହିଁ। ଆମେ ପ୍ରଥମେ ଏଠି ଯୋଗଦାନ କରିଛୁ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଆମ ଦ୍ୱାରା ସଂଗଠିତ ହୋଇକରି ସମ୍ପୂର୍ଣ୍ଣ ସରକାରୀ କର୍ମଚାରୀ ଯେଉଁମାନେ NPS ଆଧାରରେ ଚାକିରି କରୁଛନ୍ତି, ସମସ୍ତେ ଆମ ସହିତ ଯୋଗଦାନ କରିବେ। ଆଉ ଆମର ନ୍ୟାଯ୍ୟ ଅଧିକାର ଯେଉଁଟା ଅଛି ପୁରୁଣା ପେନସନ୍, ଆମ ସମସ୍ତଙ୍କ ପାଇଁ ପୁରୁଣା ପେନସନ୍ ଲାଗୁ କରିବା ପାଇଁ ସରକାରକୁ ଆମେ ବାଧ୍ୟ କରିବୁ ଆଉ ସରକାର ଦେବା ପାଇଁ ବାଧ୍ୟ ବି ହେବେ।
ଯାହାକି ସରକାର ଯେଉଁ ଉଚ୍ଛେଦ କରିଛନ୍ତି, ନ୍ୟୁ ପେନସନ୍ ସ୍କିମ୍ ଲଗେଇଛନ୍ତି, ତା ଦ୍ୱାରା ଆମେ କୌଣସି ଉପକାର ପାଇବୁ ନାହିଁ। ଯାହାକି ଆଜି ଆମେ ରିଆମାଳ ବ୍ଲକର 714 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଘର ଛାଡ଼ି ଏକତ୍ରିତ ହୋଇ ଆଜି ଆମର ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ହେଲା ଯେ ଆମର ନୂତନ ପେନସନ୍ ସ୍କିମ୍ ଉଠାଯାଉ ଏବଂ ପୁରୁଣା ପେନସନ୍ ସ୍କିମ୍କୁ ଲାଗୁ କରାଯାଉ ବୋଲି ଆମର ସମସ୍ତଙ୍କର ଗୋଟିଏ ସ୍ୱର।
ଶୁଣନ୍ତୁ, ସର୍ବପ୍ରଥମେ ମୁଁ ରିଆମାଳ ବ୍ଲକର ବିଭିନ୍ନ କୋଣ ଅନୁକୋଣରୁ ଛୁଟି ଆସିଥିବା ସମସ୍ତ ସଂଗ୍ରାମୀ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ସମସ୍ତଙ୍କୁ ମୋର ପ୍ରଣାମ। ଆଜି ଆମେ ଏଠି ଏକତ୍ରିତ ହେବାର ମୁଖ୍ୟ ଲକ୍ଷ୍ୟ ହେଉଛି, ଏ ସରକାର ଯେଉଁ ଆମର ଅବସରକାଳୀନ ଜୀବନକୁ ଅନ୍ଧକାର ମଧ୍ୟକୁ ଠେଲି ଦେଇଛନ୍ତି, ସେଇଥିରୁ ଆମେ କେମିତି ବାହାରି ଆସିବା। ଆଉ ଏଇ ସରକାର ନିକଟରେ ଆମେ ଦାବି ରଖିବା ଯେ NPSକୁ ଉଚ୍ଛେଦ କରି ଆମକୁ କେମିତି OPSର ବ୍ୟବସ୍ଥା ଲାଗୁ କରିବେ ଏବଂ ଆମକୁ ଆମର ନ୍ୟାଯ୍ୟ ଦାବି, ଆମର ହକ୍, ଓଲ୍ଡ ପେନସନ୍ ଫେରାଇ ଦେବେ। ସେଇଥିପାଇଁ ଆଜି ଆମେ ଏଇ ରିଆମାଳ ବ୍ଲକରେ ଉପସ୍ଥିତ ହେଇଛୁ।
ଆଜି ଆମେ ରିଆମାଳ ବ୍ଲକର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏକତ୍ରିତ ହୋଇଛୁ। ଅଭିଯୋଗ ଏହା କି ସରକାରଙ୍କ ବିରୋଧରେ ଆଗରୁ ଯେଉଁ ସରକାରୀ କର୍ମଚାରୀମାନେ ସରକାରଙ୍କ ଅଧୀନରେ କର୍ମରତ ଥିଲେ, ସେମାନେ ଓଲ୍ଡ ପେନସନ୍ ସ୍କିମ୍ରେ ପେନସନ୍ ପାଉଥିଲେ। କିନ୍ତୁ ବର୍ତ୍ତମାନ ଆମର ଦୁର୍ଭାଗ୍ୟ ଏହା କି ଆମକୁ ସରକାର NPSରେ ଭର୍ତ୍ତି କରିଛନ୍ତି, ଯାହାଦ୍ୱାରା କି NPSର ଭବିଷ୍ୟତ ଆମ ଚିନ୍ତା ଅନୁସାରେ କିଛି ନାହିଁ। ଆମେ ଜୀବନ ସାରା ସରକାରଙ୍କ ଅଧୀନରେ କାର୍ଯ୍ୟ କରିବୁ, କିନ୍ତୁ ଯେତେବେଳେ ରିଟାୟାର୍ଡ଼ ହେବୁ, ସେତେବେଳେ ଆମର ନିଜ ପେଟ ଚାଖଣ୍ଡ ପାଇଁ ମଧ୍ୟ ଆମେ ଅଯୋଗ୍ୟ। ତେଣୁକରି ଆମେ ସରକାରଙ୍କ ବିରୋଧରେ ଆଜି ପ୍ରଥମ ସ୍ତରରେ ବ୍ଲକ ଲେବୁଲରେ ଆମର ଆନ୍ଦୋଳନକୁ ଆରମ୍ଭ କରିଛୁ, ଯାହାକି ଆଜି ବ୍ଲକ ସ୍ତରରେ ଆରମ୍ଭ ହୋଇଛି।
ଆମ ଶିକ୍ଷକମାନେ NPSକୁ ଉଚ୍ଛେଦ କରି OPS ଲାଗୁ କରିବା ପାଇଁ ଆଜି ଦାବିପତ୍ର ପ୍ରଦାନ କରିଛନ୍ତି। ଏଇ କଥାକୁ ମୁଁ ଆମ ବିଓ ସାର୍ଙ୍କ ଦୃଷ୍ଟିଗୋଚରକୁ ଆଣିବି ଏବଂ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ତଥା ଶିକ୍ଷାମନ୍ତ୍ରୀଙ୍କ ନିକଟକୁ ପ୍ରେରଣ କରିବାର ବନ୍ଦୋବସ୍ତ ମୁଁ ବିଓ ସାର୍ଙ୍କୁ ଅନୁରୋଧ କରିବି।
ତାଙ୍କର ଯେଉଁ ଦାବିପତ୍ର ଥିଲା ବିଓ ସାର୍ଙ୍କ ପାଖରେ, ବିଓ ସାର୍ କହିଲେ ସିଧାସଳଖ ତାଙ୍କ ଦାବିପତ୍ର ନେଇକି ଡିଓ ସାର୍ଙ୍କ ପାଖରେ ସେ ଦାଖଲ କରିବେ ଆଉ ତାଙ୍କୁ ମଧ୍ୟ ରିକ୍ୱେଷ୍ଟ କରିବେ ଯେ ଶିକ୍ଷକମାନଙ୍କ ପାଇଁ। ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକରୁ ସତ୍ୟଜିତ ମହାପାତ୍ର, ବଡ଼ ଖବର।